ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ଆସନ୍ତୁ ଜାଣିବା, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଶ୍ରମିକ ଦିବସ। ଏହି ଶ୍ରମିକ ଦିବସ ଉପଲକ୍ଷେ ସମଗ୍ର ଦେଶର ଶ୍ରମିକମାନେ ଆଜି ଶ୍ରମିକ ଦିବସ ଭାବରେ ପାଳନ କରାଯିବ ଦିବସ। ତେଣୁ ଆଜି ବୈଶାଖ ମାସ 19 ଦିନ, ମେ ମାସ 1 ତାରିଖ, ବୁଧବାର। ଆଜି ଜନ୍ମ ହେଉଥିବା ଶିଶୁର ମକର ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ ଦେବଗଣ ଏବଂ ରାତ୍ରି 11ଟା 51 ମିନିଟ୍ ପରେ ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ଅଷ୍ଟମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ: ଆଜି ନାରିକେଳ ଅର୍ଥାତ୍ ନଡ଼ିଆ ଭୋଜନ ନିଷେଧ। ବିବିଧ ଆଜି ଶରଣ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ। ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା, ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରତ୍ୟେକ ରାଶି ଉପରେ ସଂକ୍ଷେପରେ ମୁଁ ଆପଣମାନଙ୍କୁ କିଛି କିଛି କହିବି। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ବୁଧବାର 1 ତାରିଖ 12ଟି ରାଶିର ରାଶିଫଳ? ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ କାର୍ଡ଼ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଅଛି, ଆପଣମାନେ ନିଶ୍ଚିତ ଭାବରେ ସର୍ବପ୍ରଥମେ କିଛି ଗ୍ରହଙ୍କ ବିଷୟରେ ଆପଣମାନେ ଜାଣିବାର କାରଣ ଅଛି। ଆପଣମାନେ ଜାଣନ୍ତୁ ମଧ୍ୟ, ସମୟ ଟିକେ ଦେଇକି ଜାଣନ୍ତୁ ପ୍ରତ୍ୟେକ ଗ୍ରହର ଅଶୁଭତ୍ୱ ପ୍ରତିକାର କେମିତି କରିବା ଏବଂ ସେ ପ୍ରତିକାର କଲେ ଆପଣଙ୍କର ଲାଘବ ହେବ। ସେଥିପାଇଁ ମୋତେ ସର୍ବପ୍ରଥମେ ଗ୍ରହଙ୍କ ବିଷୟରେ ମୁଁ କିଛିଟା କହିବି, ତାପରେ ପ୍ରତ୍ୟେକ କାର୍ଡ଼ ଉପରେ ସଂକ୍ଷେପରେ କହିବି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁ ଜାତକରେ କୁଣ୍ଡଳୀ ଚନ୍ଦ୍ରରେ ସୂର୍ଯ୍ୟଙ୍କର ସ୍ଥିତି ଖରାପ ଥିବ ଏବଂ ଏହି କାରଣରୁ ଏହାର କାର୍ଯ୍ୟରେ ବାଧା ଉପୁଜୁଛି। କ'ଣ ବାଧା ଉପୁଜୁଛି ଆପଣ ଅନୁଭବ କରନ୍ତୁ। ଯଦି କାହାରି ଜୀବନରେ, କାହାରି ସଂସାର ଭିତରେ, କାହାରି ଜୀବନ କାଳ ଭିତରେ ଏମିତି ସମସ୍ୟା ସୃଷ୍ଟି ହେଉଥାଏ, ତାର ପ୍ରତିକାର ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ଇଏ କୌଣସି ବ୍ୟକ୍ତିତ୍ୱ ଗୋଟିଏ ରାଶିର କଥା ନୁହଁ, ଇଏ 12ଟି ରାଶିର କଥା ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ମାତ୍ର 2-3 ମିନିଟ୍ ଦେଇ ଏଇ କଥାଟିକୁ ଶୁଣନ୍ତୁ। ଏଇ ଯେଉଁ ରବିଙ୍କର ସ୍ଥିତି ଖରାପ ଥିବ, ଏହି କାରଣରୁ କାର୍ଯ୍ୟରେ କ'ଣ ବାଧା ଉପୁଜେ ନା କୋର୍ଟ କଚେରୀରେ ମକଦ୍ଦମା ଯୋଗୁଁ ହଇରାଣ ହେବାକୁ ପଡ଼ିଥାଏ, ହୃଦୟ ରୋଗ ହେବାର ଆଭାସ ମିଳେ, ମାନେ ଛାତି ରୋଗ ହେବାର କିଛି ଆଭାସ ମିଳୁଥାଏ, ଚକ୍ଷୁ ରୋଗ ଦେଖାଦେଉଥାଏ, ପେଟରେ ପୀଡ଼ା ହେବା ଜଣାପଡ଼ୁଥାଏ କିମ୍ବା ଆଣ୍ଠୁ ଗଣ୍ଠିରେ ଦରଜ ରହୁଥିବ ଅଧିକାଂଶ ସମୟରେ, ଏମିତି ବି ହେଉଥିବ। ତେବେ ଯେଉଁ ରାଶିରେ ସୂର୍ଯ୍ୟ ଥିବ, ମନେ ରଖନ୍ତୁ, ସେଇ ରାଶି ଅନୁଯାୟୀ ଗୁଡ଼ ଖରିଦ କରି ବହି ଯାଉଥିବା ପାଣିରେ ନେଇକି ଭସେଇ ଦେବ। ଯଥା ମନେ ରଖନ୍ତୁ, ଯେଉଁ ରାଶିରେ ସୂର୍ଯ୍ୟ ଥିବେ ବା ରବି ଥିବେ, ମନେ କରନ୍ତୁ ମେଷ ରାଶିରେ ଥିଲେ ଗୁଡ଼ 1 କିଲୋ ନେଇକି ଜଳରେ ଭସେଇବେ। ଯଦି ବୃଷ ରାଶିରେ ଥାଏ, 2 କିଲୋ ଜଳ ନେଇକି ଭସେଇବେ ଏବଂ ମିଥୁନ ରାଶିରେ ଯଦି ଥାଏ, 3 କିଲୋ। ଏମିତି 12ଟି ରାଶି ପର୍ଯ୍ୟନ୍ତ ଅଛି। ଯେଉଁ ରାଶିରେ ରବି ଥିବେ, ସେହି ସମୟରେ ଆପଣ କ'ଣ କରିବେ? ଗୁଡ଼ ନେଇକି ପାଣିରେ ଭସେଇବେ। ବହି ଯାଉଥିବା ପାଣିରେ ଭସେଇଲେ ଏଇ ଯେଉଁ କାରଣ ଗୁଡ଼ିକ କହିଲି, ଏ କାରଣରୁ ଆପଣଙ୍କୁ ରକ୍ଷା ମିଳିଥାଏ। କିଛି ବୁଝିପାରିଲେ? ମନେ କରନ୍ତୁ ଆପଣଙ୍କର ରାଶି ହେଲା, ମନେ କରନ୍ତୁ ବୃଷ ରାଶି। ବୃଷ ରାଶି, କିନ୍ତୁ ଚକ୍ର ବା କୁଣ୍ଡଳୀର ମେଷ, ବୃଷ ଠାରୁ ମୀନ ପର୍ଯ୍ୟନ୍ତ ଯେଉଁ 12ଟି ରାଶି ଅଛି, ଏଇ 12ଟି ରାଶିରେ ମନେ କରନ୍ତୁ କର୍କଟ ରାଶି ଉପରେ ରବି ଚଳନ ହେଉଛି ବା ଚାଲିଛି। ତେଣୁ ମେଷ, ବୃଷ, ମିଥୁନ, କର୍କଟ। ତେଣୁ ଆପଣଙ୍କର ବୃଷ ଠାରୁ ଗଣିବେ, ବୃଷ, ମିଥୁନ, କର୍କଟ, 3 କିଲୋ ଗୁଡ଼ ଆବଶ୍ୟକ ପଡ଼ୁଛି। 3 କିଲୋ ଗୁଡ଼ ଯଦି ନେଇକି 150 ଟଙ୍କାରେ ଗୁଡ଼ ବା 3 କିଲୋ ଗୁଡ଼ ନେଇକି ଯଦି ଆପଣ ବସାଉଛନ୍ତି, ଯଦି ଏଭଳି ସମସ୍ୟା ହେଉଥାଏ, ତା ସମସ୍ୟା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ତେବେ 2 ନମ୍ବର କଥା ହେଲା, ଯଦି ସୂର୍ଯ୍ୟ ଲଗ୍ନରେ ଅଛି କିମ୍ବା ସପ୍ତମ ସ୍ଥାନରେ ଅଛି, କିମ୍ବା ସୂର୍ଯ୍ୟ ଶନି ଏକତ୍ର ହୋଇଛନ୍ତି, ଏ ଅବସ୍ଥାରେ ସୂର୍ଯ୍ୟ ପାପ ପୀଡ଼ିତ ହୋଇ ପରିଣାମ କିଛି ଯାହାକି ପରିଣାମ ସ୍ୱରୂପ ଜାତକର ଅଳ୍ପ ବୟସରେ, ମାନେ ଏମିତି ଯଦି ହେଇଥାଏ, ତାହେଲେ କ'ଣ ହେବ ନା ଜାତକର ବ୍ୟକ୍ତିର ଅଳ୍ପ ବୟସରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥାଏ। ଆଉ ଯଦି ତାଙ୍କର ବିବାହ ହୋଇଥାନ୍ତି, ସିଏ ପତ୍ନୀ ତାଙ୍କର ବେମାର ପଡ଼ିଥାଏ। ଏଇ ଜାତକରେ କାମୁକତା ଲକ୍ଷଣ ବେଶୀ ଦେଖାଯାଏ। କାମ ଉତ୍ତେଜିତ ଶରୀରରେ ବେଶୀ ପ୍ରଭାବ ପଡ଼ିଥାଏ। ଏଇ ଦିନରେ ପତ୍ନୀ ସହ, ମାନେ ଦିନରେ ଏଇ ଦିନମାନଙ୍କରେ ବା ପତ୍ନୀ ସହ ସମ୍ଭୋଗରତ ମନ ହୁଏ। ତେବେ ଶନି ଯଦି ଅଷ୍ଟମ ସ୍ଥାନରେ ଥାଏ, ତେବେ ପତ୍ନୀର ମୃତ୍ୟୁ ବି ମଧ୍ୟ ହୋଇଥାଏ। ପୁତ୍ରର ମଧ୍ୟ ଅକାଳ ମୃତ୍ୟୁ ଯୋଗ ହୋଇଥାଏ। ସୂର୍ଯ୍ୟ ଲଗ୍ନରେ ଥାଇ ସପ୍ତମ ଘରର ଗ୍ରହ ଶୂନ୍ୟ ଥିଲେ ଜାତକରେ 24 ବର୍ଷ ପୂର୍ବରୁ କେବେ ବି ବିବାହ ହୋଇନଥାଏ ଏବଂ ସେଇ 24 ବର୍ଷରେ ସେ ଅନେକ ପ୍ରକାର କଷ୍ଟ ଅନୁଭବ କରିଥାଏ। ଏହି ପ୍ରକାର ସୂର୍ଯ୍ୟ ମାନେ ଦୁର୍ଯୋଗରୁ ରକ୍ଷା ପାଇବା ପାଇଁ ଜାତକ ନିଜ ପୈତୃକ ଘରେ ହ୍ୟାଣ୍ଡ ପମ୍ପ ବା କୂଅ ଖୋଳିବା ଆବଶ୍ୟକ ଅଛି। ହ୍ୟାଣ୍ଡ ପମ୍ପ ଲାଗିବାର 10 ବର୍ଷ ଭିତରେ ସୂର୍ଯ୍ୟ ଗ୍ରହର ଦୁଷ୍ପ୍ରଭାବ ନଷ୍ଟ ହୋଇଥାଏ ତଥା ଜାତକ ଜୀବନ ସୁଖମୟ ହୋଇଥାଏ। ଏବଂ ଏଥିସହିତ ଏ ପୁସ୍ତକର ଯେଉଁ ସବୁ କଥା ରହିଛି, ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର ବା ମୁଁ ଯେଉଁ କଥା ଆପଣମାନଙ୍କ ସାମ୍ନାରେ ପ୍ରକାଶ କରୁଛି, ତାକୁ ଟିକେ ଗୁରୁତ୍ୱ ଦେବା ଦରକାର ଅଛି। ଯଦି ଏମିତି ଗୁରୁତ୍ୱ ଦେବେ, ଏଇ ନିୟମରେ କିଛି କରିବେ, ଶୀଘ୍ର ସୁଫଳ ନିଶ୍ଚିତ ଭାବରେ ପାଇବେ। ଯଦି ସୂର୍ଯ୍ୟ ସପ୍ତମ ଭାବରେ ଥିବ, ଶନି ଲଗ୍ନରେ ଥିବ ଏବଂ ସୂର୍ଯ୍ୟକୁ ଦେଖୁଥିବ, ତେବେ ଏଇ ଜାତକର ପୁତ୍ର ସନ୍ତାନ କେବେ ହୁଏ ନାହିଁ। ସ୍ତ୍ରୀ ସର୍ବଦା ପ୍ରତିକୂଳ ହୋଇ ପରିବାରର ସର୍ବଦା କଳହ ଲାଗି ରହିଥାଏ। ଏ ସ୍ଥିତିରେ ଶିଙ୍ଗ ଉଠିନଥିବା କଳା ଗାଈ ବା ଛଡ଼ାକୁ ଦୈନିକ ରୁଟି ଖାଇବାକୁ ଦେବା ଉଚିତ। ତମ୍ବାର ଚାରିକୋଣିଆ ଗୋଟିଏ ପତ୍ର ତିଆରି କରି ମାଟିରେ ଗାତ ଖୋଳି ପୋତି ଦେବା ଉଚିତ। ଭୋଜନ କରିବା ପୂର୍ବରୁ ଆଚମନ କରିବା ଉଚିତ ଏବଂ ଭୋଜନର କିଛି ଅଂଶ ନେଇ ବାହାର କରି ରଖି ତାକୁ ଅଗ୍ନିରେ ଆହୁତି ଦେବା ଉଚିତ। ତେବେ ଯାଇ ଜାତକର ଆର୍ଥିକ ପାରିବାରିକ ପରିସ୍ଥିତିରେ ସୁଧାର ଆସିବ। ସେଥିସହ ସୂର୍ଯ୍ୟ ଯନ୍ତ୍ର ଉଲ୍ଲେଖିତ ନିୟମ ମଧ୍ୟ ଆପଣ କରିପାରିବେ। ସୂର୍ଯ୍ୟ ସପ୍ତମ ଭାବରେ ତୁଳ ରାଶିରେ ନୀଚାଂଶରେ ଥିଲେ ସପ୍ତମ ଭାବ ସମ୍ବନ୍ଧୀୟ ଯଥା ପତ୍ନୀ ଠାରୁ ଅଲଗା ରହି ଛାଡ଼ପତ୍ର ଦେବା ଭଳି ଘଟଣା ଘଟିଥାଏ। ଗୁପ୍ତ ଲାଭର ଆମଦାନୀ ଦ୍ୱାରା କ୍ଷତି ମଧ୍ୟ ହୋଇଥାଏ। ସହଯୋଗ ବ୍ୟବସାୟୀ ବିବାଦ ସୃଷ୍ଟି ହୋଇଥାଏ। ପାର୍ଟନର ବ୍ୟବସାୟୀ, ପ୍ରେମିକା ସହ ମନୋମାଳିନ୍ୟ, ବିଚ୍ଛେଦ ଇତ୍ୟାଦି ମଧ୍ୟ ଘଟଣା ଘଟିଥାଏ। ଏଥି ମଧ୍ୟରୁ କୌଣସି ଖରାପ ଫଳ ମିଳିଥାଏ, ତେବେ ରାତ୍ରିରେ କେବେ କ୍ଷୀର ମାନେ କ୍ଷୀର ଢାଳି ଚୁଲିରେ ଚୁଲି ନିଆଁକୁ ଲିଭାଇ ଦେବ। ମନେ ରଖନ୍ତୁ, ଯଦି ଏଭଳି ଘଟଣା ଘଟୁଥାଏ, ତେବେ ରାତ୍ରିରେ କ୍ଷୀରକୁ କେବେ କେବେ ଢାଳି ଚୁଲି ନିଆଁକୁ ଲିଭାଇ ଦେବ ଏବଂ ସକାଳେ ଦାନ୍ତ ଘଷି ସାରି କିଛି ଚିନି ପାଟିରେ ପକାଇ ତା ଉପରେ ଦୁଇ ଢୋକ ପାଣି ପିଇବ। ଏହା କଲେ ସୂର୍ଯ୍ୟ ଯନ୍ତ୍ର ମଧ୍ୟ ଆପଣ ବ୍ୟବହାର କରିପାରିବେ ବା ରବି ଯନ୍ତ୍ର। ଏହା କଲେ ଆପଣଙ୍କର ମାନେ ସୂର୍ଯ୍ୟଙ୍କର ଯେଉଁ ସମ୍ପର୍କିତ ଦୁଃଖ ନିଶ୍ଚିତ ଭାବରେ ଦୂର ହେବ। ମୋର ପ୍ରିୟ ମାଧବ ପବିତ୍ର ବାଣୀ ରାଶିଫଳ ଦେଖୁଥିବା ସମସ୍ତ ଭାଇ ଭଉଣୀମାନେ, ଆଜିର ରବି ଗ୍ରହ ବିଷୟରେ ମୁଁ ଆପଣଙ୍କୁ କିଛିଟା ସଂକ୍ଷେପରେ କହିଲି। ଏବେ ତ ସମୟ ହେଇଯାଇଛି। ଆସନ୍ତୁ ଆମେ ଏବେ ରାଶିଫଳ କାର୍ଯ୍ୟକ୍ରମକୁ ଯିବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଏସ୍ ଅଫ୍ କପ୍ସ। ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ରହୁଛି। କୌଣସି ବି କାର୍ଯ୍ୟ କରନ୍ତୁ ଆଜି, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ, ନୂଆ ଜିନିଷ କିଣନ୍ତୁ, ନୂଆ ଗୃହକୁ ଯାଆନ୍ତୁ, ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନଙ୍କର ଆଶୀର୍ବାଦ ରହୁଛି। ଆପଣ ଆଜି ଯାହା ବି ଆରମ୍ଭ କରନ୍ତୁ, ଆପଣ ସଫଳତା ପାଇବେ। କାର୍ଯ୍ୟରେ କେବେ ବି ବାଧା, ଖରାପ ନଜର ଲାଗିବ ନାହିଁ। ଆପଣଙ୍କ ସାଥିରେ ଭଗବାନ କୌଣସି ନୂଆ ଜିନିଷର ଶୁଭାରମ୍ଭ କରିବାର ଯୋଗ ମଧ୍ୟ କହୁଛି। ବହୁତ ଭଲ ହେବ, ଭଲ ଦିନ ଅଛି। ଏ ପଜିଟିଭ କାର୍ଡ଼ ଅଛି ଆପଣଙ୍କ ପାଇଁ। ବହୁତ ସୁନ୍ଦର ଦିନ ଅଛି। ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ପ୍ରତ୍ୟେକ କାର୍ଯ୍ୟକୁ ଆପଣ ନିର୍ବିଘ୍ନରେ କରିପାରିବେ। ଯେଉଁମାନେ କମ୍ପାନୀ ଫ୍ୟାକ୍ଟ୍ରି ମାନଙ୍କରେ କାମ କରୁଛନ୍ତି ଭାଇ ଭଉଣୀମାନେ, ନିର୍ଦ୍ୱନ୍ଦ୍ୱରେ ଆପଣ କାମ କରିପାରିବେ। ଜଙ୍ଗଲ ଏରିଆରେ ଯେଉଁ ଭାଇ ଭଉଣୀମାନେ କାର୍ଯ୍ୟରତରେ ରହୁଛନ୍ତି, ସେମାନେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ କାର୍ଯ୍ୟ କରିପାରିବେ। ସମସ୍ତଙ୍କ ପାଇଁ ଦିନ ଉତ୍ତମ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସି ରହିବ, ଆନନ୍ଦ ବିତିବ। ଲଭ୍ ରିଲେସନରେ କିଛି ନୂଆ ଏମିତି ଦେଖାଯାଇପାରେ। ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଉପର ଷ୍ଟେଜକୁ ଉଠିବାର ଇଏ ଏକ ସୁନ୍ଦର ଭଲ ଦିନ ଅଛି। ମୋର ପ୍ରିୟ ମେଷ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ବହୁତ ସୁଖ ସମ୍ମାନର ଯୋଗ ଅଛି, ଦିନ ଅଛି, ବହୁତ ଭଲ ଦିନ ଅଛି। ପ୍ରତିକାରର କିଛି ଆବଶ୍ୟକ ନାହିଁ। ଯେହେତୁ ଶ୍ରମିକ ଦିବସ, ଆଜି ଆପଣ ବହୁତ ଖୁସି ରହିବା ଆବଶ୍ୟକ ମଧ୍ୟ ଅଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଟେନ୍ ଅଫ୍ କପ୍, ଏ ପଜିଟିଭ କାର୍ଡ଼ ଅଛି। ଆପଣ ନୂଆ ଜାଗାକୁ ଯାଇପାରନ୍ତି, ନୂଆ ଜାଗା କିଣିପାରନ୍ତି, ନୂଆ ପୋଷାକ କିଣିପାରନ୍ତି, ନୂଆ ଘର ତିଆରି କରିପାରନ୍ତି। ନୂଆ କିଛି କରିବାର ଯୋଗ ଆଜି ଆପଣଙ୍କ ଭାଗ୍ୟରେ ଅଛି। ଆନନ୍ଦ ମିଳିବ। ନୂଆ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ଆପଣଙ୍କ ଅନ୍ତରରୁ ଆନନ୍ଦ ମିଳିବ। ବହୁତ ଖୁସି, ବହୁତ ଭଲ ଦିନ ଅଛି। ତେବେ ମାଧବ ପବିତ୍ର ବାଣୀ ରାଶିଫଳ ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଆଜି ବୃଷ ରାଶି ବ୍ୟକ୍ତି ସମୟ ଭଲ ଅଛି। ପ୍ରତ୍ୟେକ କାର୍ଯ୍ୟ ପ୍ରତି ମୁହୂର୍ତ୍ତରେ ଆପଣ କରିପାରିବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ସମସ୍ତେ ଆଜି ପରିବାରରେ ଖୁସି ବନେଇବେ। ଲଭ୍ ରିଲେସନ୍ ଘନିଷ୍ଠତା ବଢ଼ିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ଦେଖିବାକୁ ପାଇବେ। ଛାତ୍ରଛାତ୍ରୀମାନେ ଆଇଡ଼ିଆ ନେଇ ପାଠ ମଧ୍ୟ ପଢ଼ିବେ। ତେବେ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣଙ୍କ କଥା ଯଦି ଆମେ ଗୁରୁତ୍ୱ ଭାବରେ ନେବା, ଆଜି ନିଶ୍ଚିତ ଭାବରେ ଆପଣଙ୍କର ଭ୍ରମଣ ଯୋଗ ଅଛି। ଆପଣ କୁଆଡ଼େ ପାଖ ଆଖକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ବହୁତ ଖୁସି ଦିନ ଅଛି। ସମସ୍ତଙ୍କ ପାଇଁ ଉତ୍ତମ ଦିନ ଅଛି। ତେବେ ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ନାଇଟ୍ ଅଫ୍ କପ୍। ଆପଣଙ୍କ ଜୀବନରେ କିଛି ନୂଆ ଅପରଚ୍ୟୁନିଟି ଆସିବ ଆଜି। ବାହାଘର ସମ୍ବନ୍ଧୀୟ କୌଣସି ପ୍ରସ୍ତାବ ମଧ୍ୟ ଆସିପାରେ କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ ଆସିପାରେ କିମ୍ବା କୌଣସି କାର୍ଯ୍ୟରେ ହସ୍ତ ଦେଇଥିଲେ ତାର ରେଜଲ୍ଟ କିଛି ଆପଣଙ୍କ ପାଖକୁ ଆସିପାରେ। କୌଣସି ବି କିଛି ନାହିଁ କିଛି ଗୋଟେ ନୂଆ ନୂଆ ଭାବରେ ସେଟା ଆସିବାର ପ୍ରୋଗ୍ରାମ ଜଣାଯାଉଛି। ଆପଣ ଯାହା ଭାବୁଛନ୍ତି, ଆପଣଙ୍କ ପାଖକୁ ଯେଉଁ ପ୍ରସ୍ତାବ ଆସୁଛି, ତାହା ମଧ୍ୟ ଆପଣଙ୍କ ପାଇଁ ଠିକ୍ ଅଛି। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରିନିଅନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦେଉଛନ୍ତି। ଯାହା ବି ହେଉ, ଆପଣ ନିଶ୍ଚିତ ଭାବରେ ଖୁସି ହୁଅନ୍ତୁ। ଆଜି ଖୁସି ରହିବେ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି। କିଛି ତ ଗୋଟେ ନୂଆ ଆପଣଙ୍କୁ ଲାଗିପାରେ କିମ୍ବା ନୂଆ ଗ୍ରହଣ କରିପାରନ୍ତି। ଘର, ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ରହିବ। ଲଭ୍ ରିଲେସନ୍ ବହୁତ ଭଲ ରହିବ। ବ୍ୟବସାୟୀମାନେ ଖୁସି ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ ନିଶ୍ଚିତ କରିବେ। ଜଙ୍ଗଲ ଏରିଆରେ କାର୍ଯ୍ୟରତ କରୁଥିବା ମୋର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଶ୍ରମିକମାନଙ୍କ ପାଇଁ ଭଲ ଦିନ ଅଛି ଏବଂ ଆଜି ତ ଶ୍ରମିକ ଦିବସ, ବହୁତ ଖୁସି ବନେଇବେ, ବହୁତ ମନ ବି ଖୁସି ରହିବ। ଏବଂ କମ୍ପାନୀ ଫ୍ୟାକ୍ଟ୍ରି ମାନଙ୍କରେ ଯେଉଁମାନେ କାର୍ଯ୍ୟରତ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଆଜି ହେଇପାରେ। ବହୁତ ଖୁସି ରହିବେ ସେମାନେ। ବହୁତ ସୁନ୍ଦର ଦିନ ସେମାନଙ୍କ ପାଇଁ ଅଛି। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଯେହେତୁ ଆପଣ କେବଳ ଆଜି ଶରୀର ଟିକେ ପୀଡ଼ା କିଛି ଦୁର୍ବଳ ଜଣାପଡ଼ିପାରେ, ଏହା ବ୍ୟତୀତ ସବୁ ଜିନିଷ ଠିକ୍ଠାକ୍ ଅଛି। ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଫୋର୍ ଅଫ୍ ପେଣ୍ଟିକଲ୍ସ। ଆପଣ କୌଣସି ସିଚୁଏସନକୁ ବା ଭାବନାକୁ ନେଇ ବା କୌଣସି ବ୍ୟକ୍ତିକୁ ନେଇ ବହୁତ ଅଧିକ ପଜେସିଭ ଅଛନ୍ତି। ପରିସ୍ଥିତିରେ ଆପଣ ତାକୁ ମାନେ କିଛି ଛାଡ଼ିବାକୁ ଚାହୁଁନାହାନ୍ତି। କୌଣସି ଅତୀତର କଥାକୁ ଏପର୍ଯ୍ୟନ୍ତ ଆପଣ ଅନୁଭବ କରୁଛନ୍ତି, ଧରିକି ବସିଛନ୍ତି, ଯାହା ପାଇଁ ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ମନି କ୍ୟାରିୟର କଥା କହିଲେ, ବହୁତ କଠିନ ପରିଶ୍ରମ କରି ଏପର୍ଯ୍ୟନ୍ତ ଆପଣ ଆସି ପହଞ୍ଚିଛନ୍ତି। ବହୁତ ଭଲ ଆପଣଙ୍କ ପାଇଁ ଦିନ ରହିବ। ଆପଣ ଲୋକମାନଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ଆପଣ ସେଥିପାଇଁ ଆପଣଙ୍କର କାର୍ଯ୍ୟ ଟିକେ ବିଳମ୍ବ ଘଟୁଛି। ଆପଣଙ୍କ ଚାରିପାଖରେ ଶତ୍ରୁ ଘେରିକି ରହିଛନ୍ତି। ଶତ୍ରୁ ରହିବାର କାରଣ ସାମାଜିକ ଭାବଦସ୍ତ ଆପଣଙ୍କ ପାଖରେ ଟିକେ ରହୁନାହିଁ। ଲୋକମାନେ ଆପଣଙ୍କ ବିରୁଦ୍ଧରେ କିଛି ରହୁଛନ୍ତି। ବ୍ୟବସାୟ କ୍ଷେତ୍ରରେ ଭଲ ରହିବ, କାରଣ ଆଗରୁ ଆପଣ ସବୁ ଠିକ୍ଠାକ୍ କରିକି ରଖିଛନ୍ତି। ଲଭ୍ ରିଲେସନସିପ୍ ଖରାପ ଟିକେ ରହିପାରେ, କାରଣ ସର୍ବଦା ପଇସା ରୋଜଗାରରେ ଆପଣ ଲାଗିଛନ୍ତି। ସମ୍ପର୍କ କ'ଣ, ଆପଣ ତାକୁ ଟିକେ ଧ୍ୟାନ ଧାରଣା ଦେଖୁନାହାନ୍ତି। ଚାକିରି କ୍ଷେତ୍ରରେ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ରୀତି ମୁତାବକ ମେଡ଼ିସିନ ବ୍ୟବହାର କରନ୍ତୁ କିମ୍ବା ପ୍ରାଣାୟାମ କରନ୍ତୁ, ବହୁତ ଭଲ ରହିବ। କାରଣ ଆପଣ ବହୁତ କିଛି ଅତୀତର କଥାକୁ ଆପଣ ଧରିକି ବସୁଛନ୍ତି, ଯାହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ବହୁତ ଚିନ୍ତାରେ ଆପଣ ଆଜି ଟିକେ ରହିବେ। ଆପଣ ହୁଅନ୍ତୁ କି ଆପଣଙ୍କର ଲଭ୍ ପାର୍ଟନର ହୁଅନ୍ତୁ, ବହୁତ ଅଧିକ ପଜେସିଭ ରହିବେ, ବହୁତ ପଇସା ପରାୟଣ ରହିବେ, କଣ୍ଟ୍ରୋଲ କରିବାକୁ ଆପଣଙ୍କୁ ଚାହିଁବେ। ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ପାଇଁ ଲୋକମାନଙ୍କ ସହିତ ଯୋଗାଯୋଗ ଟିକେ କୌଣସି ହେଇପାରୁନି। ଆଇଡ଼ିଆ ମାନେ ଆପଣଙ୍କର ଯେଉଁ ଆଇଡ଼ିଆ ତା କାଳେ କୁଳେ ଲୋକ ଜାଣିପାରିବେ, ସେମାନଙ୍କ ଠାରୁ ଆପଣ ନିଜେ ନିଜେ ସତର୍କ ହେଇକି ରହୁଛନ୍ତି। ନା, ଏମିତି କରନ୍ତୁ ନାହିଁ। ଲୋକମାନଙ୍କ ସହିତ ମିଶନ୍ତୁ, ସମ୍ପର୍କ ଯୋଡ଼ନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ଇଏ ଯେହେତୁ ମଧ୍ୟମ ଧରଣର କାର୍ଡ଼ ଆପଣଙ୍କ ପାଇଁ ଆଜି କର୍କଟ ରାଶି, କିନ୍ତୁ ବନ୍ଧୁ ସହଯୋଗର ଯୋଗ ଅଛି। କେହି ବନ୍ଧୁ ଆପଣଙ୍କ ସହଯୋଗ କରିପାରେ କି ଆପଣଙ୍କ ସହିତ ସମାଲୋଚନା କରିପାରେ, ସେ ସାଙ୍ଗ ହେଇପାରନ୍ତି ମଧ୍ୟ। ତେଣୁ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆଜି ଆପଣ ଯେତେବେଳେ କୌଣସି କାର୍ଯ୍ୟ କରିବାକୁ ପ୍ରଥମ ଘରୁ ବାହାରିକି ଯିବେ, ତାହେଲେ ସେତେବେଳେ ଗୋଟିଏ ଗ୍ଲାସ୍ ପାଣି ଆପଣଙ୍କର ଈଶ୍ୱରଙ୍କ ମାନେ ଯେଉଁ ଦେବାଦେବୀଙ୍କୁ ଆପଣ ଭଲ ପାଆନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ପାଣି ତାଙ୍କରି ନାଁକୁ ଅନୁଭବ କରିକି ପିଇ ଦିଅନ୍ତୁ ଏବଂ ଯାଆନ୍ତୁ। ତାପରେ ଆପଣଙ୍କ ସମସ୍ୟା ଦେଖିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ସିକ୍ସ ଅଫ୍ ୱାଣ୍ଡ। ଆପଣଙ୍କୁ ସବୁଆଡ଼ୁ ସପୋର୍ଟ ଆଜି ମିଳିବ। ଲୋକମାନେ ଆପଣଙ୍କୁ ଉତ୍ସାହିତ କରିପାରନ୍ତି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଆଜି ବଢ଼ିବ। ଆଗକୁ ଆପଣଙ୍କ ଜୀବନରେ ଏମିତି କିଛି ଘଟିବାର ମଧ୍ୟ ଯୋଗ ଜଣାଯାଉଛି। ଆପଣ ଗର୍ବିତ ଅନୁଭବ କରିପାରନ୍ତି। ଆପଣଙ୍କ ପରିବାର ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ବହୁତ ଗର୍ବ ଅନୁଭବ କରିପାରନ୍ତି। ଯଦି କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ମଧ୍ୟ ହେବେ। ସବୁ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ଯଦି କୌଣସି ଗ୍ରୁପ୍ କରିଛନ୍ତି, ଲୋକମାନେ ଆପଣଙ୍କୁ ମଧ୍ୟ ଗ୍ରୁପରେ ସାମିଲ କରିବେ। ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ଭଲ ଦିନ ଅଛି। କ୍ୟାରିୟର କଥା କହିଲେ, ଆପଣଙ୍କ ଚାକିରି କ୍ଷେତ୍ରରେ ପ୍ରମୋସନ ଆଜି ମିଳିବାର ଯୋଗ ଚାନ୍ସ ରହୁଛି। ବହୁତ ପଜିଟିଭ ଅନୁଭବ କରିବେ। ସମସ୍ତେ ସପୋର୍ଟ କରିବେ, ଗାଇଡ଼ ମଧ୍ୟ କରିବେ। ଯଦି କୌଣସି କାମକୁ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କର ସଫଳତା ନିଶ୍ଚିତ ମିଳିବ। ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁ କିଛି ବଦଳିଯିବ। ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ୟ ପୂରଣ କରିବେ। ଆଶୀର୍ବାଦ ପ୍ରାପ୍ତ ଆପଣଙ୍କୁ ରହିବ। ଆପଣମାନେ ଲୋକଙ୍କୁ ସାହାଯ୍ୟ କଲେ ଆପଣଙ୍କ ମାନଙ୍କ ଉପରେ ଲୋକଙ୍କର ବା ଭଗବାନଙ୍କର ଆଶୀର୍ବାଦ ରହିବ। ଯଦି ବ୍ୟବସାୟକୁ ବଢ଼ାଇବାକୁ ଚାହୁଁଥାନ୍ତି, ତେବେ ବର୍ତ୍ତମାନ ବହୁତ ଭଲ ସମୟ ବଢ଼ାଇବାକୁ। ଫାଇନାନ୍ସିଆଲ ବହୁତ ମଧ୍ୟ ଭଲ ରହିବ।
ସ୍ୱାସ୍ଥ୍ୟ କଥା ଯଦି କହିବି, କୌଣସି ରୋଗ ବହୁତ ଦିନ ଧରି ଯଦି ରହିଥିଲା, ସେଥିରୁ ମଧ୍ୟ ଶୀଘ୍ର ଭଲ ହେଇଯିବାର ସମ୍ଭାବନା ରହୁଛି। ଆପଣ ଯଦି ସୂର୍ଯ୍ୟ କିରଣରେ ସକାଳୁ ସକାଳୁ ଟିକେ ବୁଲାବୁଲି କରନ୍ତୁ, ଆପଣଙ୍କର ଦିନ ମାନେ ଶରୀର ଠିକ୍ଠାକ୍ ରହିବ। ଯଦି ଲଭ୍ ରିଲେସନ୍ କଥା କହିବା, ଯଦି କଳି ଝଗଡ଼ା ଥିଲେ ତା ବହୁତ ଜଲ୍ଦି ସମାଧାନ ହେଇଯିବ। ପରସ୍ପରକୁ ସପୋର୍ଟ କରିବେ, ବହୁତ ଭଲ ମଧ୍ୟ ରହିବ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କୌଣସି ଏକ ବିଜୟ ହାସଲ କରିବାର ଯୋଗ ଆଜି ଅଛି। କିନ୍ତୁ କାହା ସହ ଛଳକ କିମ୍ବା ଛଳନା କରିକି, କାହା କଥା ନ ଶୁଣିକି ଆପଣ ଏମିତି ବି କରିପାରନ୍ତି। ଖାତିର କରିବେ ନାହିଁ କାହାକୁ। କୌଣସି ଏକ ଜିଦ୍ ହାସଲ କରିବା ପାଇଁ କିଛି ବି ଆପଣ କରିପାରନ୍ତି। ଯେହେତୁ ଏ ପଜିଟିଭ୍ କାର୍ଡ଼ ଅଛି, ବାରମ୍ବାର ସେଇ ଗୋଟିଏ କଥା, କିଛି ତ ନିଶ୍ଚିତ ଆପଣ ଲକ୍ଷ୍ୟରେ ଅଛନ୍ତି, ତା ସଫଳ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ସମସ୍ତଙ୍କର ମନ କିଣିବେ। ଲଭ୍ ରିଲେସନରେ ଆପଣଙ୍କର ଯଦି ପୂରଣ ମାନେ ଜିଦି ବା କୌଣସି ଜିନିଷ ପୂରଣ କରିବାର ଅଛି, ତା ମଧ୍ୟ ଲଭ୍ ପାର୍ଟନରଙ୍କ ଠାରୁ ପୂରଣ କରିପାରିବେ। ବୁଲାବୁଲି କରିବାକୁ ଯାଇପାରିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ଦିନ ମଧ୍ୟ ନେବେ। ମୋର ପ୍ରିୟ ସିଂହରାଶି ବ୍ୟକ୍ତି, ଆପଣଙ୍କର ଆଜି ଘାତଚନ୍ଦ୍ର, ତେଣୁ ଅନ୍ୟ ଦିଗମାନଙ୍କରେ ସବୁ ଠିକ୍ଠାକ୍ ଅଛି। ଆପଣଙ୍କର ପ୍ରତିକାର କରିବାର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥ୍ରୀ ଅଫ୍ ୱାନ୍ସ। ଆପଣ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି ଆଜି। ଆପଣଙ୍କ ପାଇଁ କାର୍ଯ୍ୟ ଚ୍ୟାଲେଞ୍ଜିଂ ରହିପାରେ। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା ଆଜି କରିପାରନ୍ତି। ବର୍ତ୍ତମାନ ଯାହା ବି କରୁଛନ୍ତି, ଯାହା ନିଷ୍ପତ୍ତି ନେଉଛନ୍ତି, ଯେଉଁଥିପାଇଁ ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯାହା ବି ଡିସିସନ୍ ନେବାର ଅଛି, ବର୍ତ୍ତମାନ ନିଅନ୍ତୁ, କାରଣ ଏବେ ଠିକ୍ ସମୟ। ଯାହା କାମ କରିବେ କରନ୍ତୁ। ଆଗକୁ ବଢ଼ିବାର ଏକ ଭଲ ଦିନ। ଆପଣଙ୍କୁ କୌଣସି ଜିନିଷର, କୌଣସି ଫଳାଫଳର ଆଗମନକୁ ଆପଣ ଯେଉଁ ଅପେକ୍ଷା କରିଛନ୍ତି, ଆପଣ ଭାବୁଛନ୍ତି ମୋତେ ସେ ଖବର କାହିଁକି ଆସୁନି। ଆପଣ ଭାବୁଛନ୍ତି ଯଦି ଆପଣଙ୍କୁ କେଉଁଠି କାମ କରିବାକୁ ଥିଲା, ମୁଁ ତ ସବୁ କାମ ସାରି ଦେଇଥିଲି, ମାନେ କେବଳ ସେମାନଙ୍କ ହଁର ଅପେକ୍ଷାରେ ଥିଲି। ଏଠାରେ ଆଉ ଗୋଟେ କଥା ପ୍ରମାଣ ଆସୁଛି କି ଆପଣ ଯେଉଁଥିପାଇଁ ଅପେକ୍ଷା କରିଛନ୍ତି, ସେଥିପ୍ରତି ଆପଣ କ୍ଲିୟର ଅଛନ୍ତି ଯେ ତଥାପି ରେଜଲ୍ଟ ଅପେକ୍ଷାରେ ଆପଣ ଅଛନ୍ତି। ଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି। ଆଉ ଆପଣ କୌଣସି ଏକ ବଡ଼ ଧରଣର ଯୋଜନା କରିସାରିଛନ୍ତି, କେବଳ ରେଜଲ୍ଟ ଅପେକ୍ଷାରେ ଅଛନ୍ତି। ଆପଣଙ୍କର ଫଳାଫଳ ମଧ୍ୟ ବହୁତ ଭଲ ରହିବ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି। ଆପଣ କାର୍ଯ୍ୟକୁ ନେଇ ଖୁସି ମଧ୍ୟ ରହିବେ। ବଳକା ରୋଜଗାର ହେବାର ସମ୍ଭାବନା ରହୁଛି। ବ୍ୟବସାୟରେ କଠିନ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ଭାବରେ ମିଳିବ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ବାହାର ଜିନିଷ ଇନଭେଷ୍ଟ ବ୍ରାଣ୍ଡର ବ୍ୟବହାର କିଣିକି କରନ୍ତୁ, ତା ଆପଣଙ୍କୁ ଲାଭପ୍ରଦ କରିବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ସ୍ୱାସ୍ଥ୍ୟ ଠିକ୍ ରହିବ। ଟେନସନ୍ ନେବାର ଆବଶ୍ୟକ ମଧ୍ୟ ଆପଣଙ୍କର ନାହିଁ। ତେବେ ଲଭ୍ ରିଲେସନରେ ଅତି ଉତ୍ତମ ସମ୍ପର୍କ ରହିବ। କାହାର କଥାବାର୍ତ୍ତା ବନ୍ଦ ଅଛି ଯଦି, ତେବେ ଆଗକୁ ମଧ୍ୟ ଆପଣଙ୍କ ପାର୍ଟନର କଣ୍ଟାକ୍ଟକୁ ମଧ୍ୟ ଆସିପାରନ୍ତି। କଳି ଝଗଡ଼ା ଚାଲୁଥିଲେ ତା ମଧ୍ୟ କ୍ଲୋଜ୍ ହେଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମହାମିଳନର ଯୋଗ କହିଲେ ଅତୃପ୍ତି ହେବ ନାହିଁ। ଲଭ୍ ପାର୍ଟନର ଆପଣଙ୍କୁ ଅପେକ୍ଷା କରିଲା ପରି, ଯେପରି ଅପେକ୍ଷା କରିଛନ୍ତି, ଏମିତି କିଛି ପ୍ରଭାବ ପଡ଼ିପାରେ। ବ୍ୟବସାୟୀମାନେ ଆଶା ହିଁ ରହିବେ। ତେଣୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ବହୁତ ଭଲ ସମୟ ମଧ୍ୟ ଅଛି। କନ୍ୟା ରାଶି ବ୍ୟକ୍ତି, ଆପଣ ନିଶ୍ଚିତ ଭାବରେ ଆଜି ଖୁସି ଅନୁଭବ କରିବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ସୁଖ ସମ୍ମାନ ମିଳିବାର ଯୋଗ ଅଛି। ଯଦି ଆପଣ ନ୍ୟାୟ ଧର୍ମ ପଥରୁ ଓହରିଯିବେ, ଅନ୍ୟାୟ ଅସତକୁ ପ୍ରଶ୍ରୟ ଦେବେ, ତାହେଲେ ସମ୍ମାନ ହାନି ହେବାର ମଧ୍ୟ ଯୋଗ ହେଇପାରେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତେବେ ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ନାଇଟ୍ ଅଫ୍ ପେଣ୍ଟିକଲ୍ସ। ଏ କାର୍ଡ଼ ରିଭର୍ସ ଆସିଛି। ଆପଣଙ୍କ ଶାନ୍ତ ସ୍ୱଭାବ ଆପଣଙ୍କୁ ଆଜି ଆଗକୁ ବଢ଼ିବାକୁ ଦେବ ନାହିଁ। କ୍ୟାରିୟର ରିଲେଟେଡ୍ କାର୍ଯ୍ୟରେ ବହୁତ ବିଳମ୍ବ ବିଘଟନ ଘଟିପାରେ। କଠିନ ପରିଶ୍ରମ କରି ମଧ୍ୟ ଆପଣଙ୍କୁ ଥକାପଣ ଲାଗିପାରେ। ଯେହେତୁ ଏ ପଜିଟିଭ୍ କାର୍ଡ଼ ଥିଲା, କିନ୍ତୁ ଏ ରିଭର୍ସ କାର୍ଡ଼, ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରିପାରିବେ ନାହିଁ। ଆପଣ ଆଜି ଦୁର୍ବଳ ମନେ କରିବେ। ପ୍ରତ୍ୟେକ କର୍ମ କଲାବେଳେ ଆପଣଙ୍କୁ ଅଳସୁଆମି ଲାଗିପାରେ, ବିଫଳତା ଲାଗିପାରେ। ଆପଣଙ୍କ ପାଇଁ ଠିକ୍ ନାହିଁ ସମୟ। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ଦାୟିତ୍ୱ ଯେଉଁ ଭଲ ଭାବରେ ଆପଣଙ୍କୁ ଜଣାଥିଲା, ତା ହେଇ ଜ୍ଞାନରୁ ଆଜି ସବୁ ରିଲେଟେଡ୍ କୌଣସି କାର୍ଯ୍ୟକୁ ବଢ଼ିବା ସମ୍ଭବ ହୋଇନପାରେ। ତେଣୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆଜି ଯାନବାହନ ପ୍ରତି ସତର୍କ ରୁହନ୍ତୁ। କାହାରି ସହିତ ଦ୍ୱନ୍ଦ୍ୱ କଳିରୁ ନିବୃତ୍ତ ରୁହନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି କମ୍ପାନୀ, ଫ୍ୟାକ୍ଟ୍ରି ମାନଙ୍କରେ କିଛି କାର୍ଯ୍ୟରତ କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। ତେଣୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣ ଯାହା ବି ହେଉ, ଆଜି ବିବାଦଗ୍ରସ୍ତ ଆପଣଙ୍କର ହେଇପାରେ। ଆପଣଙ୍କ ପାଇଁ ଦିନ ଯେହେତୁ ଠିକ୍ ନାହିଁ, କେୟାରଫୁଲ୍ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର କହିଲେ, ଆପଣ ଘରୁ ଯେତେବେଳେ ବାହାରିକି ଯିବେ ଦାୟିତ୍ୱରେ କୌଣସି ଜାଗାକୁ ବା କୌଣସି କର୍ମକୁ, ତେବେ ଯଦି ହିନ୍ଦୁ ଭାଇ ଭଉଣୀମାନେ ହେଇଥାନ୍ତି, ତାହେଲେ ଦାଣ୍ଡର ଧୂଳି ଉଠେଇ ମଥାରେ ନିଜର ଇଷ୍ଟଦେବଙ୍କ ନାମରେ ଲଗେଇ ଆପଣ ଟୀକା ଲଗେଇ ଆପଣ ଯାଆନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଯଦି ଅନ୍ୟ କୌଣସି ହିନ୍ଦୁ ନ ହୋଇଥାନ୍ତି, ତାହେଲେ ଆପଣମାନେ ପ୍ରଥମ ଯେତେବେଳେ ଘରୁ ବାହାରିକି ଯିବେ, ପ୍ରଥମ ଦାଣ୍ଡରେ ଯେତେବେଳେ ପାଦ ଦେବେ, ଗୋଟେ ସେକେଣ୍ଡ ଛିଡ଼ା ହେବେ ଦୁଇ ଗୋଡ଼ ଯୋଡ଼ି ଏବଂ ପ୍ରଥମେ ପୁରୁଷ ବ୍ୟକ୍ତି ହେଇଥିଲେ ଡାହାଣ ପାଦ ପକାଇବେ ଏବଂ ମହିଳାମାନେ ହେଇଥିଲେ ବାମ ପାଦ ପକାଇବେ। ଏହା କଲେ ଆପଣଙ୍କ ଦିନ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ପେଜ୍ ଅଫ୍ ବିଛା ରାଶି, ପେଜ୍ ଅଫ୍ ସୋର୍ଡସ୍। ଆପଣ ସାବଧାନରେ ଆଜି ରୁହନ୍ତୁ, ଧୈର୍ଯ୍ୟରେ ରୁହନ୍ତୁ। କିଛି ବି କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଅଯଥା ପାଟିତୁଣ୍ଡ, କଳି ଝଗଡ଼ାରେ ପଶନ୍ତୁ ନାହିଁ।
ଆପଣଙ୍କ ପାଇଁ ସମୟ ଆଜି ଠିକ୍ ଠାକ୍ ନାହିଁ, କାରଣ ଆପଣ କାହା ମୁହଁରେ ଏମିତି କିଛି କହିଦେବେ ଯାହା ପାଇଁ ପୁଣି ପଛରେ ଆପଣ ଭାବିବେ। ତେଣୁ ଏସବୁ ଆଜି ଦୂରେଇ ରୁହନ୍ତୁ। କୌଣସି ଯୋଜନାବଦ୍ଧ ମଧ୍ୟ ରହିପାରନ୍ତି। ଲଭ୍ ରିଲେସନରେ ଅଯଥା ଝଗଡ଼ା, ପାଟି ତୁଣ୍ଡ ଇତ୍ୟାଦି ହେଇପାରେ। ଯଦି ସିଙ୍ଗଲ ଅଛନ୍ତି, ରିଲେସନସିପ୍ରେ ଆସିବା ପାଇଁ ସମୟ ବର୍ତ୍ତମାନ ଠିକ୍ ନାହିଁ। ମନି, କ୍ୟାରିୟର କ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିବ। ଯଦି ଚାକିରି କିମ୍ବା ଇଣ୍ଟରଭ୍ୟୁ ଅଛି, ଫଳାଫଳକୁ ଅପେକ୍ଷା କରିଛନ୍ତି, ତେବେ ଏହା ମଧ୍ୟ ଭଲ ରହିବ, କିନ୍ତୁ ଟିକେ ଡେରିରେ ଫାଇନାନ୍ସିଆଲ ମଧ୍ୟ ହେଇପାରେ। କ୍ଷେତ୍ରରେ ମାନେ ଫାଇନାନ୍ସିଆଲ କ୍ଷେତ୍ରରେ କେୟାରଫୁଲ୍ ରୁହନ୍ତୁ। କୌଣସି ବଡ଼ ଲୋକଙ୍କ ଠାରୁ ଉପଦେଶ ନିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାଇଣ୍ଡ ଆପଣଙ୍କର ଟେନସନ୍ ରହିବ। ଏଇ ଯେଉଁ ଟେନସନ୍ ମାଇଣ୍ଡ ରହିବ, ଏଇ ଟେନସନ୍ରେ ଆପଣ ଅନ୍ୟ କାହାକୁ କିଛି ଅସମ୍ମାନ କଲା ପରି କିଛି ବ୍ୟବହାର କରିପାରନ୍ତି। ତେଣୁ ଆପଣ ଆଜି ନିଶ୍ଚିତ ଭାବରେ କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ସାବଧାନ ରହିବେ, ଟିକେ ଶାନ୍ତ ରହିବେ, ତାହେଲେ ଆପଣଙ୍କୁ ଆଦର ସମ୍ମାନ ନିଶ୍ଚିତ ଭାବରେ ବହୁ ମାତ୍ରାରେ ମିଳିବ। ଆପଣ ଖୁସି ମଧ୍ୟ ହେବେ। ମୋର ପ୍ରିୟ ବିଛାରାଶି ବ୍ୟକ୍ତି, ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, କୁଇନ୍ ଅଫ୍ ପେଣ୍ଟିକଲ୍ସ। ଇଏ ରାହୁଙ୍କର କାର୍ଡ଼ ଅଛି, ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ପାଖରେ ସବୁକିଛି ଆଜି ମର୍ଯ୍ୟାଦାପୂର୍ଣ୍ଣ ଭାବେ ରହିବ। କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ମାନେ କ୍ୟାରିୟରରେ ବହୁତ ଭଲ ଦିନ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ଆଜି ଆପଣ ବିଶ୍ରାମ ନିଅନ୍ତୁ, ଆରାମ କରନ୍ତୁ, ଠିକ୍ଠାକ୍ ହୋଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଯେହେତୁ ଇଏ ରାହୁଙ୍କର କାର୍ଡ଼ ଅଛି, ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କ ପାଖରେ ଧନ, ମାନ, ସମ୍ମାନ ସବୁକିଛି ଆପଣଙ୍କୁ ମିଳିବ। ଆଜି କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ଶୀଘ୍ର ସଫଳତା ମିଳିବ। କ୍ୟାରିୟର ବାବଦରେ ଯଦି ଭଲ ରହିବ, ଯାହା କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଆପଣ ଟିକେ ବିଶ୍ରାମ ନେଇଯାଆନ୍ତୁ, ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣ ଯାହା ବି କରନ୍ତୁ, ମନ ଭିତରେ ଆଜି ଭୟର କିଛି ଗୋଟେ ଆଶଙ୍କା ରହିପାରେ, ସୃଷ୍ଟି ହେଇପାରେ। କୌଣସି କଥାକୁ ନେଇକି ମନ ଭିତରେ ଟିକେ ଭୟର ଆଶଙ୍କା ସୃଷ୍ଟି ହେଇପାରେ। ତେଣୁ ଆଜି ଆପଣଙ୍କର ପ୍ରତିକାର ବି ମଧ୍ୟ କୌଣସି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଦ ହାଇ ପ୍ରିଷ୍ଟେସ୍। ଏ କାର୍ଡ଼ ପଜିଟିଭ୍ ଅଛି। ଆପଣଙ୍କୁ ଆଜି କୌଣସି କାର୍ଯ୍ୟରେ ଡିସିସନ୍ ନେବାରେ ତକଲିଫ ହେଇପାରେ। ଲୋକେ କ'ଣ କହିବେ, କ'ଣ କରିବେ, ଆପଣଙ୍କୁ ଫରକ କିଛି ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି ସେ ହିଁ କରନ୍ତୁ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି। ଆଗକୁ ବଢ଼ିବେ। ଆଉ କିଛି କଥା ଆପଣଙ୍କ ଲୋକମାନଙ୍କୁ ଛପେଇ ପାରନ୍ତି ଆପଣ, କିମ୍ବା ଆପଣମାନଙ୍କୁ ଲୋକେ ଆଜି କିଛି ଛପେଇ ପାରନ୍ତି, ସାଙ୍ଗସାଥିମାନେ ଛପେଇ ପାରନ୍ତି। ଯିଏ ଯେତେ ଆପଣଙ୍କୁ ଆଭଏଡ଼ କଲେ ମଧ୍ୟ ଶୀଘ୍ର ଆପଣ ଜାଣିପାରିବେ ଯେ ଇଏ ଶକ୍ତି ଆପଣଙ୍କର ଭଗବାନ ଦେଇଛନ୍ତି। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳ ମିଳିବ। କିନ୍ତୁ ଆପଣଙ୍କର ଆଇଡ଼ିଆକୁ କାମରେ ଲଗାନ୍ତୁ, ନହେଲେ କିଛି ବି ହାତଛଡ଼ା ହେଇପାରେ। ମନି, କ୍ୟାରିୟର କଥା ଯଦି ମୁଁ କହିବି, ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଆପଣ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ, ତେବେ ଆପଣଙ୍କର ସକ୍ସେସ୍ ନିଶ୍ଚିତ ହେବ। ହେଲ୍ଥ କଥା କହିଲେ, ଆପଣ ଶରୀରରେ କୌଣସି ବି ରୋଗ ସୃଷ୍ଟି ହେବା ଆଗରୁ ଆପଣଙ୍କୁ ତାହା ନିଶ୍ଚିତ ଭାବରେ ଜଣାପଡ଼ିବ। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଗୋଟେ ଉଦାହରଣ ସ୍ୱରୂପ କହୁଛି। ମନେ କରନ୍ତୁ, ମାଇଣ୍ଡ ଆଣନ୍ତୁ, କିଛି ଗୋଟେ ସିଗ୍ନାଲ ଯେମିତି, ଗୋଟେ ରୋଗ ହେଲେ ଆପଣଙ୍କୁ ଗୋଟେ ସିଗ୍ନାଲ ଯେମିତି ମିଳେ, ସେମିତି ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ନିଶ୍ଚୟ ଜାଣିପାରିବେ ଏବଂ ତାର ସଠିକ୍ ଟ୍ରିଟମେଣ୍ଟ ମଧ୍ୟ ଆପଣ କରିପାରିବେ। ମନେ କରନ୍ତୁ ସଫଳ ହେବେ ମଧ୍ୟ, କାରଣ ମନେ କରନ୍ତୁ ଗୋଟେ ରୋଗର ଲକ୍ଷଣ ଆପଣଙ୍କୁ କେମିତି ଜଣାପଡ଼ିବ? ଏମିତିକି ଆପଣଙ୍କ ବଡିରେ ହରମୋନ୍ ଚେଞ୍ଜ ହେବାର ଲକ୍ଷଣ ଯେମିତି ପ୍ରକାଶ ପାଏ, ଜାଣିପାରନ୍ତି ମଣିଷ, ଅଟୋମେଟିକ୍ ଆପଣ ମଧ୍ୟ ଜାଣିପାରିବେ। ଯଦି କମ୍ ବୟସରେ ହେଇଥିବେ, ନିଶ୍ଚିତ ଭାବରେ ନିଶ ଦାଢ଼ି ଉଠିବାର ଆଭାସ ମଧ୍ୟ ମିଳିପାରେ। ଯଦି ଅଧିକ ବୟସ ହେଇଥିବ କିମ୍ବା ନିଶ ଦାଢ଼ି ପାଚିଯିବାର ମଧ୍ୟ ଆଭାସ ଯେପରି ହେଇପାରେ, ଏମିତି ବି ହେଇପାରେ। ଆପଣମାନଙ୍କ ପାଇଁ କିଛି ନା କିଛି ଗୋଟେ ଆଭାସ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଲଭ୍ କଥା କହିଲେ, ଆପଣଙ୍କର ସାଥୀ ସାଙ୍ଗରେ ବହୁତ ଭଲ ସମ୍ପର୍କ ମଧ୍ୟ ରହିବ। ଆପଣଙ୍କୁ ଆପଣଙ୍କର ସାଥୀ ମାନେ ବହୁତ ସମ୍ମାନ ମଧ୍ୟ କରିବେ, ପ୍ରଶଂସା ମଧ୍ୟ କରିବେ। ଆପଣଙ୍କ ସାଥୀକୁ କିମ୍ବା ପତ୍ନୀକୁ ଆପଣ ପ୍ରଶଂସା ମଧ୍ୟ କରିବେ। ଅତି ଉତ୍ତମ କଥା। ଯଦି ସିଙ୍ଗଲ ଅଛନ୍ତି କିମ୍ବା ଭାବୁଛନ୍ତି ଆପଣଙ୍କ ପାର୍ଟନର କେମିତି ହେଇଥିବ, କେମିତିକା ଜୀବନସାଥୀ ମିଳିବ, ଆପଣଙ୍କର ପାର୍ଟନର ବହୁତ ସୁନ୍ଦର ରହିବେ, ତାଙ୍କ ପାଖରେ ବହୁତ ନଲେଜ ରହିବ, ବହୁତ ଆକ୍ଟିଭ ଆପଣ ମଧ୍ୟ ରହିବେ। ମୋର ପ୍ରିୟ ମକର ରାଶି, ଏ କାର୍ଡ଼ ଯେହେତୁ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଆପଣ ବହୁତ ଇମୋସନାଲ ଟାଇପ୍ର ଆଜି ଆପଣ ରହିବେ। ଆପଣ ବହୁତ ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡ଼ଜଷ୍ଟମେଣ୍ଟ କରିକି ଚଳିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ବହୁତ ସୁନ୍ଦର ଦିନ ଅଛି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ନିର୍ଦ୍ୱନ୍ଦ୍ୱରେ ଆଜି ଶ୍ରମିକ ଦିବସ ଉପଲକ୍ଷେ ଖୁସି ବନେଇ ପାରିବେ। ଆପଣଙ୍କ ପାଇଁ କିଛି ଦ୍ୱିଧା ମଧ୍ୟ ନାହିଁ। ମୋର ପ୍ରିୟ ମକର ରାଶି, ଶ୍ରୀଚନ୍ଦ୍ର ଆପଣଙ୍କର ଆଜି ଯୋଗ। ତେଣୁ ଯାହା ବି ହେଉ, ଆପଣଙ୍କ ପାଇଁ ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଦ ୱାର୍ଲଡ କାର୍ଡ଼। ଆପଣଙ୍କ ସାଥିରେ ଅତୀତରେ ବହୁତ କିଛି ହେଇଛି, ଆପଣ ବହୁତ କିଛି ଶିକ୍ଷା ବି ପାଇଛନ୍ତି। ଅତୀତରେ ଯାହା ଆପଣଙ୍କୁ ଶିକ୍ଷା ମିଳିଛି, ତାହା ଜାଣିବା ଜରୁରୀ ଥିଲା। ଆପଣ ବର୍ତ୍ତମାନ ଯେଉଁ ପୋଜିସନରେ ଅଛନ୍ତି, ବହୁତ ଭଲ ଭଲ ପୋଜିସନରେ ଅଛନ୍ତି। ଆପଣ ବହୁତ ପରିଶ୍ରମ କରିଛନ୍ତି, ଯାହା ପାଇଁ ଆପଣ ଏଠି ଅଛନ୍ତି। ବର୍ତ୍ତମାନ ଆପଣଙ୍କ ଯାହା ବି ଇଚ୍ଛା ଅଛି, ଆପଣ ତାକୁ ନେଇକି ଖୁସି ଅଛନ୍ତି। ତାହେଲେ ମାନେ ଭଗବାନ ଯାହା ଆପଣଙ୍କୁ ଦେଇଛନ୍ତି, ସେତିକିରେ ଯଦି ଆପଣ ଖୁସି ହେଉଛନ୍ତି, ତାହେଲେ ମାନେ ଭଗବାନ ଆହୁରି କିଛି ଦେବେ। ଆପଣ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ବହୁତ ବଢ଼ିଆ କଥା। ପ୍ରତି ମୁହୂର୍ତ୍ତ ପାଇଁ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ ଅଛି।
ବର୍ତ୍ତମାନ ଆପଣଙ୍କୁ ସବୁ ବୁଝା ପଡୁଛି କି ଆପଣଙ୍କ ଆବଶ୍ୟକ କ'ଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କର ଗୋଟିଏ ନୂଆ କିଛି ଆରମ୍ଭ ହେବାର ଯୋଗ ମଧ୍ୟ ଆସୁଛି। ଯଦି ଲଭ୍ କଥା କହିବି, ସବୁ ଇଚ୍ଛା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଆପଣଙ୍କର ରିଲେସନସିପ୍କୁ ନେଇ ଦୁଇ ଜଣଙ୍କ ଭିତରେ ପ୍ରେମ ଭଲ ପାଇବା ବଢ଼ି ବଢ଼ି ଚାଲିବ। ଯଦି ସିଙ୍ଗଲ ଅଛନ୍ତି, ତେବେ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ପାର୍ଟନର ମଧ୍ୟ ମିଳିବାର ଆଭାସ ରହୁଛି। ମୋର ପ୍ରିୟ କୁମ୍ଭ ରାଶି, ଆପଣ ବର୍ତ୍ତମାନ ଯାହା କରୁଛନ୍ତି କିମ୍ବା ଯେଉଁ ବନ୍ଧନରେ ଅଛନ୍ତି, ସେ ବନ୍ଧନ ଆପଣଙ୍କ ପାଇଁ ବେଷ୍ଟ ଅଛି, ସବୁଠୁ ଭଲ ଅଛି। ଆପଣଙ୍କୁ ଏଠାରେ ଆପଣଙ୍କ ବୁଦ୍ଧିକୁ, ଆପଣଙ୍କ ଶକ୍ତିକୁ ଠିକ୍ ଭାବରେ ସଦୁପଯୋଗ କରନ୍ତୁ। ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବର୍ତ୍ତମାନ ଠିକ୍ ସମୟ ଆପଣଙ୍କ ପାଇଁ ବ୍ୟବସାୟକୁ ବଢ଼ାଇବା ପାଇଁ। ଖାଲି ନଲେଜ ବା ଖାଲି ନିଜ ବୁଦ୍ଧିକୁ ସଦୁପଯୋଗ କରନ୍ତୁ। ଯାହା ବି ଖରାପ ଜିନିଷ ଆପଣଙ୍କ ପାଖରୁ ଅଛି, ଦୂରେଇ ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳ ପାଇବେ। ଯଦି ବ୍ୟବସାୟ କିମ୍ବା ସମ୍ପର୍କ କିମ୍ବା ବିଦ୍ୟା କିଛି ଖରାପ ଚାଲୁଛି, ତାକୁ ଆପଣ ସୁଧାରନ୍ତୁ, କିନ୍ତୁ ସେଥିରୁ ବାହାରନ୍ତୁ ନାହିଁ। କାରଣ ଏବେ ଆପଣ ଯାହା କରୁଛନ୍ତି, ତା ଆପଣଙ୍କ ପାଇଁ ପୁରାପୁରି ଠିକ୍ ସମୟ। ଯେତେବେଳେ ମଣିଷ ଜନ୍ମ ନିଏ, ସେତେବେଳେ ତାର ମନରେ କୌଣସି ପ୍ରକାର ହିଂସା, କପଟ, ଛଳ ନଥାଏ। ମଣିଷ ନିଜ ସାଥିରେ ନିଜ କର୍ମର ବନ୍ଧନକୁ ନେଇକି ଜନ୍ମ ନେଇ ଆସିଥାଏ। ଭଗବାନ ମଣିଷକୁ ଏତେ ଶକ୍ତି ଦେଇଥାନ୍ତି ଶାରୀରିକ, ମାନସିକ ଭାବରେ, ଯାହାଦ୍ୱାରା ସେ ନିଜର କର୍ମକୁ ନିଜ ଚିନ୍ତାଧାରାକୁ ଏବଂ ଭାବନା ଦ୍ୱାରା ତିଆରି ସେ ନିଜେ କରିପାରିବ, ଯାହାଫଳରେ ତାର ଜୀବନଯାତ୍ରା ସଫଳ ହେବ। ମୋର ପ୍ରିୟ କୁମ୍ଭରାଶି ବ୍ୟକ୍ତି, ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ଯେହେତୁ ଦ ୱାର୍ଲଡ କାର୍ଡ, ଇଏ ବହୁତ ଫେମସ୍ କାର୍ଡ, ତେଣୁ ମୋର କୁମ୍ଭରାଶି ବ୍ୟକ୍ତି, ଆଜି ଆପଣ ଯଦି ମନ ଭିତରେ କୌଣସି ପ୍ରକାର ଗର୍ବ ଅହଙ୍କାରକୁ ତ୍ୟାଗ ନ କରିବେ, ତାହେଲେ କାର୍ଯ୍ୟହାନିର ଯୋଗ ଆପଣଙ୍କୁ ଲାଗିପାରେ। ଆଉ ଯଦି ମନ ଭିତରେ ଈଶ୍ୱର ପ୍ରତି ବିଶ୍ୱାସ ରହିବ, ନ୍ୟାୟ ଧର୍ମ ରହିବେ, ତାହେଲେ ଆଜି କାର୍ଯ୍ୟରେ ବିଜୟ ଲାଭ ନିଶ୍ଚିତ ଭାବରେ କରିବେ। ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, କିଙ୍ଗ ଅଫ୍ ୱାନ୍ସ। ଆପଣଙ୍କ ସମୟ ଅନୁସାରେ ଆଜି ନିଜକୁ ପରିବର୍ତ୍ତନ ଆପଣ କଲା ପରି ଜଣାଯାଉଛି। ଆପଣ ଭଲ ଭାବେ ଆପଣଙ୍କୁ ଜଣାଅଛି ଯେ କେତେବେଳେ କ'ଣ କରିବେ, କ'ଣ ନାହିଁ। ଲୋକମାନଙ୍କ ଠାରୁ କାର୍ଯ୍ୟ ହାସଲ କରିବା ଆପଣଙ୍କୁ ଭଲ ଭାବେ ଆସେ। ଆଜି ଆପଣ ବହୁତ ଏନର୍ଜେଟିକ୍ ରହିବେ ଏବଂ ମୌଜ ମଜଲିସ୍ ମଧ୍ୟ କରିବେ, କାରଣ ଆପଣଙ୍କ ମୌଜରେ ପୁରା ମାହିର ଅଟନ୍ତି। ଆଜି ଆପଣ ବୁଲାବୁଲି କୁଆଡ଼େ କରିବାକୁ ଯାଇପାରନ୍ତି। ଯଦି ମିଡ଼ିଆ ଫିଲ୍ଡରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ସଫଳତା ମିଳିବ, ଆପଣଙ୍କୁ ବଢ଼ିପାରିବେ ଏବଂ ଯେହେତୁ ଏ ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କ ପାଇଁ ସୁନ୍ଦର ଦିନ ଅଛି। ଦ କିଙ୍ଗ ଅଫ୍ ୱାନ୍ସ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନରେ ଆଗକୁ ବଢ଼ିପାରିବେ। ବ୍ୟବସାୟୀମାନେ ବାକି ଟଙ୍କା ଆଦାୟ କରିବାର ଇଏ ଗୋଟିଏ ଭଲ ଯୋଗ। ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କିଛି କାର୍ଯ୍ୟ କରିବେ। ମୋର ପ୍ରିୟ ମୀନରାଶି, ଆପଣମାନଙ୍କ ପାଇଁ ଆଜି ଦିନ ବହୁତ ସୁନ୍ଦର ଅଛି, ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି ଅର୍ଥ ଲାଭର ଯୋଗ ମଧ୍ୟ ଅଛି। ଆପଣ ଆଜି ନ୍ୟାୟ ଧର୍ମରେ ରୁହନ୍ତୁ, ଆପଣଙ୍କ ଲକ୍ଷ୍ୟ ନିଶ୍ଚିତ ଭାବରେ ଲକ୍ଷ୍ୟରେ ପହଞ୍ଚିବେ। ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆହୁରି ଆପଣଙ୍କର ବ୍ୟକ୍ତିଗତ ରାଶି ଭିତରେ କିଛି ଅନେକ କିଛି ଜାଣିବାର ପ୍ରୟାସ ମଧ୍ୟ ମୁଁ ଆପଣଙ୍କ ପାଇଁ ବ୍ୟବସ୍ଥା କରିବି। ଆଉ ଜଣେ ଜଣେ ବ୍ୟକ୍ତିଙ୍କ ମନରେ କିଛି ଅବଶେଷ ସୃଷ୍ଟି ହେଉଥିବ, ସାର୍ ଏମିତି କହୁଛନ୍ତି କି ଭାଇ ଏମିତି କହୁଛନ୍ତି, ଆମର କାହିଁକି ଏମିତି ହେଉନି, ଏ ମିଛ କଥା, ଏସବୁ ନୁହଁ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶି, ନକ୍ଷତ୍ର, ଜନ୍ମତିଥି, ଜନ୍ମବାର, ଜନ୍ମ ସମୟ ଏସବୁ ଠିକ୍ ପ୍ରାୟ କିଛି ବ୍ୟକ୍ତିଙ୍କର ନଥାଏ କିମ୍ବା କିଛି ବ୍ୟକ୍ତି ଅଛନ୍ତି ନିଜ ରାଶି କନଫର୍ମ ବି ନ ହୋଇପାରନ୍ତି। ଏମିତି କିଛି ହେଇଥାଏ। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଆପଣ ମନେ ରଖନ୍ତୁ, ମୋର ଯେଉଁମାନଙ୍କ ମନରେ ଅଫସୋସ ରହୁଥିବ, ମନେ ରଖନ୍ତୁ ଗୋଟେ ଉଦାହରଣ, ଛୋଟିଆ ଉଦାହରଣ। ମୁଁ ଗୋଟେ ମୂଲ ଲାଗୁଥିବା ବ୍ୟକ୍ତି, ବିଲରେ ଖଟିଲେ ମୁଁ 300 ଟଙ୍କା ମଜୁରୀ ଆଣିପାରିବି। ମୋର ଆଜି ଯୋଗ ଅଛି, ମୋ ହାତକୁ କିଛି ଅର୍ଥ ଆସିବ। ମୋ ରାଶିରେ କହୁଛି ଏ କିଛି ଅର୍ଥ ଆସିବ, ମୋର କିଛି ବହୁତ କିଛି ଅର୍ଥ ଆସିବ। ଆଜି ଅର୍ଥ ଏତେ ଆସିବ, ମୁଁ ବହୁତ ଖୁସି ହେବି। କିନ୍ତୁ ମୋର ଯୋଗ୍ୟତା ହେଉଛି 300 ଟଙ୍କା ମଜୁରୀ। ଯଦି ମୋ ହାତକୁ 100 200 ଟଙ୍କା ଆସିଲା, ସେଇଟା ହିଁ ତ ମୋର ଯୋଗ୍ୟତା। ଜଣେ ମାଷ୍ଟର ଚାକିରି କରିଛି, ଜଣେ କମ୍ପାନୀର କିଛି ଚାକିରି କରିଛି, ଜଣେ ଉଚ୍ଚ ଷ୍ଟାଣ୍ଡାର୍ଡର ବିଜନେସ୍ କରିଛି, ତା ହାତକୁ ସେ 300 ଟଙ୍କା ନୁହଁ, ତା ହାତକୁ 3 ଲକ୍ଷ ବି ଆସିପାରେ, 3000 ବି ଆସିପାରେ, କହିହେବ ନାହିଁ। କାରଣ ଷ୍ଟାଣ୍ଡାର୍ଡ ଅନୁସାରେ ଆମର ପ୍ରାପ୍ତ ଯୋଗ ମିଳିଥାଏ। ତେଣୁ ଯେଉଁ ଭାଇମାନଙ୍କ ମନରେ ଅଫସୋସ ରହୁଛି ସବୁବେଳେ ଯେ ଆପଣଙ୍କର ସବୁ ସମସ୍ୟା ଆପଣଙ୍କ ଉପରେ ଫିଲ୍ କରିବ, ତା ନୁହଁ। କାରଣ 12ଟି ରାଶି, 27ଟି ନକ୍ଷତ୍ର, କାହା ଉପରେ କେତେ ପ୍ରଭାବ ପଡ଼ିବ, ପ୍ରତ୍ୟେକ ରାଶି ଉପରେ ତିନି ତିନିଟି ରାଶି, ତିନି ତିନିଟି, ପ୍ରତ୍ୟେକ ରାଶି ଉପରେ ତିନି ତିନିଟି ନକ୍ଷତ୍ର ଗତି କରୁଛି। ତେଣୁ ଆପଣଙ୍କର କେଉଁ ନକ୍ଷତ୍ରରେ କ'ଣ କାହାକୁ ପ୍ରଭାବ ପକାଇବ, ସେ କଥା ଯଦି ଠିକ୍ଠାକ୍ ଥାଏ, ନିଶ୍ଚିତ ଭାବରେ ଆପଣ କୃତନ୍ୱିତ ହେବେ। ତେଣୁ ଆଜି ତ ସମୟ ହେଇଯାଇଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।